ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଇଏ ଦେଖନ୍ତୁ, OSSTET examination 2020 ମସିହା ପାଇଁ ଓଡ଼ିଆ ଗ୍ରାମାରର ଆଉ ଗୋଟେ ପାର୍ଟ ମୁଁ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର ବିଷୟ ନାଁ ରହିବ ଅନେକାର୍ଥକ ଶବ୍ଦ, ପ୍ରତିଶବ୍ଦ ଓ ବିପରୀତାର୍ଥକ ବୋଧକ ଶବ୍ଦ। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ। ଏବଂ ଯଦି ଆମ ଚ୍ୟାନେଲରେ ଆପଣମାନେ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥାନ୍ତି, ତ ନିଶ୍ଚିତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ ଏବଂ ଆପଣଙ୍କର ସେ ଭଲ ପାଇବା ମିନ୍ସ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭିଡ଼ିଓ ମାଧ୍ୟମରେ ରଖିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦେବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ରହିଛି ଆପଣମାନଙ୍କର ଅନେକାର୍ଥକ ଶବ୍ଦ। ଅନେକାର୍ଥକ ଶବ୍ଦ କାହାକୁ କୁହନ୍ତି ନା, ଆପଣମାନଙ୍କୁ ଗୋଟିଏ ଶବ୍ଦ ଦେଇଥିବ, ତ ସେଇ ଶବ୍ଦରେ ଆଉ କେଉଁ କେଉଁ ଅର୍ଥ ହେଇପାରିବ, ତ ତାକୁ ଆମେ କ'ଣ କହିବା? ଅନେକାର୍ଥକ ଶବ୍ଦ। ଦେଖନ୍ତୁ, ପ୍ରଥମେ ରହିଛି ଆପଣମାନଙ୍କର ଅଙ୍କ। ତ ଅଙ୍କ କହିଲେ ଆମେ କ'ଣ ବୁଝୁ ନା ସଂଖ୍ୟାକୁ ବୁଝୁ, କୋଳକୁ ବୁଝୁ, ତାପରେ ନାଟକର ବିଭାଗ, ତାପରେ ରହିଛି ଆପଣମାନଙ୍କର ରେଖା। ତାପରେ ନେକ୍ସଟ ରହିଛି ଅଜା। ଅଜାର ଅର୍ଥ ହେଉଛି ଆପଣମାନଙ୍କର ହେଇପାରିବ ଛେଳି, ତାପରେ ରହିବ ମାଆଙ୍କର ବାପା। ତାପରେ ରହିଛି ଦେଖନ୍ତୁ କର। କରର ଅର୍ଥ ଆପଣମାନଙ୍କର ହସ୍ତ ହେଇପାରିବ, ଖଜଣା ହେଇପାରିବ, କିରଣ ହେଇପାରିବ। ତାପରେ ଆପଣମାନଙ୍କର ହାତୀ ଶୁଣ୍ଡକୁ ମଧ୍ୟ କ'ଣ କୁହାଯାଏ? କର ବୋଲି କୁହାଯାଏ। ତାପରେ ରହିଛି ଆପଣମାନଙ୍କର କଟକ। କଟକ ଆପଣମାନଙ୍କର ଗୋଟେ ନଗର ହେଇପାରିବ। ତାପରେ ରହିଛି ସେନା ଛାଉଣି ହେଇପାରିବ, ତାପରେ କଟିର ଅଳଙ୍କାର ହେଇପାରିବ, ତାପରେ ଦୁର୍ଗ ହେଇପାରିବ, ତାପରେ ଆପଣମାନଙ୍କର ଗିରିନୀ ତମ୍ବ ହେଇପାରିବ। ଓକେ, ତାପରେ ରହିଛି ଆପଣମାନଙ୍କର ଦଣ୍ଡ। ଦଣ୍ଡର ଅର୍ଥ ଶାସ୍ତି, ଠେଙ୍ଗା, ସମୟର ପରିମାପ ବିଶେଷକୁ ଆମେ ବି ଦଣ୍ଡ କୁହନ୍ତି। ତାପରେ ନେକ୍ସଟ ରହିଛି ଆପଣମାନଙ୍କର ଦ୍ୱିଜ। ଦ୍ୱିଜର ଅର୍ଥ ହେଉଛି ଆପଣମାନଙ୍କର ପକ୍ଷୀ, ଦନ୍ତ। ତାପରେ ରହିଛି ଅଣ୍ଡଜ ପ୍ରାଣୀ। ଅଣ୍ଡଜ ପ୍ରାଣୀକୁ ଆମେ ଦ୍ୱିଜ ବୋଲି କୁହନ୍ତି। ତାପରେ ରହିଛି ଆପଣମାନଙ୍କର ବ୍ରାହ୍ମଣ। ତାପରେ ରହିଛି ପକ୍ଷ। ପକ୍ଷରେ ଆପଣମାନଙ୍କର ହେବ ସହାୟ। ଆପଣ କୁହନ୍ତି ଗୋଟିଏ ପକ୍ଷରେ ରହି କଥାବାର୍ତ୍ତା କରୁଛି, ତ ଏଠି ଅର୍ଥ ହେଉଛି ସହାୟ। ତାପରେ ରହିଛି ଡେଣା, ତାପରେ ପାର୍ଶ୍ୱ, ତାପରେ ଆପଣମାନଙ୍କର କ'ଣ ମାସାର୍ଦ୍ଧ। ତାପରେ ନେକ୍ସଟ ରହିଛି ଆପଣମାନଙ୍କର ବର। ବର ହେଇପାରିବ ଆପଣମାନଙ୍କର ଶ୍ରେଷ୍ଠ, ଜାମାତା, ପତି, ଆଶୀର୍ବାଦ। ତାପରେ ରହିଛି ଭୂତ। ଭୂତରେ ରହିବ ଆପଣମାନଙ୍କର ଅତୀତ, ପ୍ରାଣୀ, ପ୍ରେତାତ୍ମା, ପଞ୍ଚମହାଭୂତ। ତାପରେ ନେକ୍ସଟ ରହିଛି ରାଗ। ରାଗରେ ଆପଣମାନଙ୍କର କ୍ରୋଧ, ଅନୁରକ୍ତି, ରଙ୍ଗ, ସଙ୍ଗୀତର ସ୍ୱର। ତ ଇଏ ଥିଲା ଆପଣମାନଙ୍କର କ'ଣ ନା ଅନେକାର୍ଥକ ଶବ୍ଦ। ତାପରେ ରହିଛି ଆପଣମାନଙ୍କ ପାଇଁ ଦେଖନ୍ତୁ ପ୍ରତିଶବ୍ଦ ବା ଏକାର୍ଥକ ଶବ୍ଦମାଳା। ଦେଖନ୍ତୁ, ପ୍ରତିଶବ୍ଦ ଜଳର ଆପଣମାନେ ଜାଣିଥିବେ ନୀର, ଅମ୍ବୁ, ପୟ, ତୋୟ, ସଲିଳ, ଜୀବନ, ଉଦକ, ବାରି। ତାପରେ ନେକ୍ସଟ ରହିଛି ଆପଣମାନଙ୍କର ରବି। ତ ରବିରେ, ସରି, ସୂର୍ଯ୍ୟ। ସୂର୍ଯ୍ୟରେ ଆପଣମାନଙ୍କର କ'ଣ କ'ଣ ହେଇପାରିବ? ଦେଖନ୍ତୁ, ସୂର୍ଯ୍ୟର ପ୍ରତିଶବ୍ଦ ଗୁଡ଼ାକ କ'ଣ କ'ଣ ହେବ ନା ରବି ହେଇପାରିବ, ଦିବାକର, ଦୀନବନ୍ଧୁ, ଭାସ୍କର, ପ୍ରଭାକର, ସୁର, ଆଦିତ୍ୟ। ତାପରେ ରହିଛି ଆପଣମାନଙ୍କର ତପନ, ଚଣ୍ଡାଂଶୁ। ତାପରେ ରହିଛି ମାର୍ତ୍ତଣ୍ଡ, ବିକର୍ତ୍ତନ, ବିଭାବସୁ। ତାପରେ ନେକ୍ସଟ ଦେଖନ୍ତୁ ଆପଣମାନଙ୍କର ପୃଥିବୀ। ତ ପୃଥିବୀରେ ଆପଣଙ୍କର ଅବନୀ, ମେଦିନୀ, ମହି, ଧରା, ଧରିତ୍ରୀ, ଧରଣୀ, ଭୂମି, ରସା, ବିଶ୍ୱମ୍ଭରା। ତାପରେ ନେକ୍ସଟ ଆପଣମାନଙ୍କର ରହିଛି ସମୁଦ୍ର। ସମୁଦ୍ରରେ କ'ଣ ହେବ ନା ବାରିଧି, ଅମ୍ବୁଧି, ପୟୋଧି, ଜଳଧି, ବାରାନିଧି, ରତ୍ନାକର। ଦେଖନ୍ତୁ, ରତ୍ନାକରଟା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ। ତାପରେ ରହିଛି ଆପଣମାନଙ୍କର ସାଗର, ସିନ୍ଧୁ, ଅର୍ଣ୍ଣବ, ଜଳନିଧି, ପୟନିଧି। ତାପରେ ନେକ୍ସଟ ରହିଛି ଆପଣମାନଙ୍କର ପଦ୍ମ। ପଦ୍ମରେ କ'ଣ କ'ଣ ହେବ ନା ପଙ୍କଜ, ବାରିଜ, ସରୋଜ, କମଳ, ନୀରଦ, ସରସିଜ, ଅରବିନ୍ଦ, ସାରସ, ରାଜୀବ, ପୁଣ୍ଡରିକ, ପଙ୍କେରୁହ। ତାପରେ ରହିଛି ଆପଣମାନଙ୍କର ଲାଷ୍ଟ ସରୋଜ। ଇଏ ଥିଲା ଆପଣମାନଙ୍କର ପ୍ରତିଶବ୍ଦ। ତାପରେ ନେକ୍ସଟ ରହିଛି ଆପଣମାନଙ୍କର ବିପରୀତାର୍ଥକ ବୋଧକ ଶବ୍ଦ। ଦେଖନ୍ତୁ, ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ କ'ଣ କ'ଣ ହେଇପାରିବ? ଦେଖନ୍ତୁ, ଶବ୍ଦ ଦେଇଛି, ତାର ବିପରୀତାର୍ଥ ବୋଧକ ଶବ୍ଦ କ'ଣ କ'ଣ ହେଇପାରିବ? ଅଗ ଆପଣ ଜାଣିଥିବେ ଏଇଟା ମୂଳ। ଅଧିକ, ଅନଧିକ, ଅନାଧିକ ନୁହେଁ, ଅନଧିକ ବା ଊଣା ବା ଅଳ୍ପ ହେଇପାରିବ। ତାପରେ ନେକ୍ସଟ ରହିଛି ଆପଣମାନଙ୍କର ଅନୁକୂଳ। ଅନୁକୂଳରେ ଆପଣମାନେ ଜାଣିଥିବେ ପ୍ରତିକୂଳ। ଅନୁରାଗର ହେବ ଆପଣମାନଙ୍କର କ'ଣ? ବିରାଗ। ତାପରେ ନେକ୍ସଟ ରହିଛି ଅନୁଗ୍ରହ। ଅନୁଗ୍ରହର ଆପଣମାନଙ୍କର ହେବ କ'ଣ? ନିଗ୍ରହ। ଏଇଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ ରହିଛି ଉପେକ୍ଷା। ଉପେକ୍ଷାର ହେବ, ସରି, ଅପେକ୍ଷା। ଅପେକ୍ଷାରେ ଆପଣମାନଙ୍କର କ'ଣ ହେବ? ଉପେକ୍ଷା। ତାପରେ ରହିଛି ଅନୁରକ୍ତ। ଅନୁରକ୍ତର ହେବ ଆପଣଙ୍କର କ'ଣ? ବିରକ୍ତ। ତାପରେ ରହିଛି ଅସଲ, ନକଲ, ଅପାୟ, ଉପାୟ। ତାପରେ ଦେଖନ୍ତୁ ଉପଚୟ, ଅପଚୟ, ଉଠାଣି, ଗଡ଼ାଣି, କପଟ। ଏଇଟା ମନେ ରଖିବ, କପଟରେ ଆପଣଙ୍କର ଅକପଟ ବି ହେଇପାରିବ, ମେ ବି ଆପଣଙ୍କର ଅପସନ୍ ଦେଇନଥାଇପାରେ, ଅପସନ୍ ଦେଇଥିବ ସାରଲ୍ୟ। ତାପରେ ନେକ୍ସଟ ରହିଛି କୃପଣ, ବଦାନ୍ୟ, କୋମଳ ଆପଣଙ୍କର ହେବ କଠିନ ହେଇପାରିବ, ରୁକ୍ଷ ବି ହେଇପାରିବ, କର୍କଶ ବି।
ହେଇପାରିବ। ତାପରେ ନେକ୍ସଟ ରହିଛି ଆମର କ'ଣ ନା ଚେମଡ଼ା। ଚେମଡ଼ାର ହେବ, ଏଇଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ। ଚେମଡ଼ାର ହେବ ଆପଣଙ୍କର ବିପରୀତ ଶବ୍ଦ ମସ୍କା। ତାପରେ ନେକ୍ସଟ ରହିଛି ଜ୍ୱଳନ୍ତ, ନିର୍ବାପିତ, ତୁଷ୍ଟ। ତୁଷ୍ଟରେ ହେବ ଆପଣଙ୍କର ରୁଷ୍ଟ। ଧନୀରେ ହେବ ନିର୍ଧନ ବା ଆଉ ଗୋଟେ ହେଇପାରିବ ଆପଣଙ୍କର ଦରିଦ୍ର। ନିଦା, ପୋଲା, ପକ୍ଷପାତୀ, ନିରପେକ୍ଷ, ପ୍ରବୃତ୍ତି, ନିବୃତ୍ତି। ଓକେ, ତାପରେ ରହିଛି ଆପଣମାନଙ୍କର ପ୍ରସନ୍ନ। ପ୍ରସନ୍ନର ହେବ ବିଷଣ୍ଣ। ପ୍ରାଚୀନର ହେବ ଅବାଚୀନ। ତାପରେ ଆପଣମାନଙ୍କର ରହିଛି କ'ଣ? ନବୀନ। ତ ଦୁଇଟା ହେଇପାରିବ। ତାପରେ ନେକ୍ସଟ ରହିଛି ରୁଗ୍ଣ। ରୁଗ୍ଣର ଆପଣଙ୍କର ହେଇଯିବ ନିରୋଗ। ତାପରେ ରହିଛି ଆପଣମାନଙ୍କର ସଂକୀର୍ଣ୍ଣ। ସଂକୀର୍ଣ୍ଣର ଏଇଟା ଆପଣମାନେ ଜାଣିଥିବେ ପ୍ରଶସ୍ତ। ସାମ୍ୟର ହେବ ବୈଷମ୍ୟ। ତାପରେ ରହିଛି ହ୍ରାସ। ହ୍ରାସର ଆପଣଙ୍କର ରହିବ ବୃଦ୍ଧି। ତ ଏଇ ଥିଲା ଆପଣମାନଙ୍କ ପାଇଁ କିଛି ଶବ୍ଦ, ଯାହାକି ଆପଣମାନଙ୍କର ପ୍ରୋବାବିଲ୍ ମେ ବି ଏଭଳି ଆପଣଙ୍କର ଶବ୍ଦ ଆସିପାରେ। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓରେ ଯଦି ଲାଇକ୍ କରିନାହାନ୍ତି ତ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦିଅନ୍ତୁ। ଧନ୍ୟବାଦ।